କୁତ୍ତାଖାଇ ମର୍ଡର ଘଟଣାର ପର୍ଦ୍ଦାଫାଶ। ତଦନ୍ତ ବେଳେ ମିଳିଲା ସାଂଘାତିକ ସତ। ଘଟଣା ପଛରେ ଲାପଟପରେ ଥିବା ଆପତ୍ତିଜନକ ଫଟୋ। ପୁଅ ପାଇଁ ଚାଲିଗଲା ମା'ର ଜୀବନ। 10 ଦିନ ପରେ କଟକ କୁତ୍ତାଖାଇ ମହିଳାଙ୍କୁ ଗଳାକାଟି ହତ୍ୟା ଘଟଣାର ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ଫରେନ୍ସିକ୍ ଏବଂ ଡିଜିଟାଲ ଏଭିଡେନ୍ସ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ମୃତକ ଗୁଣବତୀଙ୍କ ପୁଅ ବି ରବିକୁମାରଙ୍କ ଲାପଟପରେ ଗଳିର ଜଣେ ଯୁବତୀଙ୍କ ଆପତ୍ତିଜନକ ଫଟୋ ଓ ଭିଡିଓ ରହିଥିଲା। ଯୁବତୀଙ୍କ ପରିବାର ଜାଣିବା ପରେ ଲାପଟପକୁ ହାତେଇବାକୁ କରିଥିଲେ ଯୋଜନା। ସମ୍ପୃକ୍ତ ଯୁବତୀଙ୍କ ବାପା ଭି ପ୍ରସାଦ ଲାପଟପକୁ ଆଣିବାକୁ ସୁଦୀପ ଏବଂ ସୁନୀଲ ନାମକ ଦୁଇ ଜଣ ଯୁବକଙ୍କୁ ଦାୟିତ୍ୱ ଦେଇଥିଲେ। ଦୁହେଁ ଲାପଟପ୍ ଆଣିବାକୁ ଯାଇଥିବା ବେଳେ ସେମାନଙ୍କୁ ଗୁଣବତୀ ଦେଖି ବାଧା ଦେଇଥିଲେ। ତେଣୁ ପନିକିରେ ତାଙ୍କ ବେକକୁ ହାଣି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ।
ଯେ ଡିସିଜ୍ଡର ଯେଉଁ ଫ୍ୟାମିଲି ମେମ୍ବର, ଡିସିଜ୍ଡର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମ୍ୟାଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ସେଇ ଲ୍ୟାପଟପ୍କୁ ହାସିଲ କରିବା ପାଇଁ ତାଙ୍କର ଯେଉଁ ସେଇ ଲୋକାଲିଟିର ତାଙ୍କର ଆଉ ଜଣେ ନେବର ଏଇ ଦୁଇ ଜଣ ପିଲାଙ୍କୁ ନିୟୋଜିତ କରିଥିଲେ ଟୁ କମିଟ୍ this crime.
ଦୁଇ ଅଭିଯୁକ୍ତ ସୁଦୀପ ଓ ସୁନୀଲ ଭି ପ୍ରସାଦ ନିକଟରୁ 90,000 ଟଙ୍କା କରଜ କରିଥିଲେ, ଯାହା ସୁଧମୂଳ ସହ 2.5 ଲକ୍ଷ ଟଙ୍କା ହୋଇଯାଇଥିଲା। ଲାପଟପ୍ ଆଣିଲେ ଏହି ଟଙ୍କା ଛାଡ଼ କରିଦେବେ ବୋଲି ପ୍ରସାଦ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ତାଙ୍କର ଅନ୍ୟ 12 ଲକ୍ଷ ଟଙ୍କା ଋଣ ମଧ୍ୟ ଶୁଝିବେ ବୋଲି କହିଥିଲେ। ଋଣ ଶୁଝିବା ପାଇଁ ଏପରି ଜଘନ୍ୟ କାଣ୍ଡ ଭିଆଇଥିଲେ ଉଭୟ। ସେପଟେ ଗିରଫ ଦୁଇ ଭାଇଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା।
ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ। ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ, ଦୁଇ ଜଣ ଯାକ ଭାଇ। ସେ ଡିସିଜ୍ଡର ନେବର ହିଁ ଏହି ହତ୍ୟାକାଣ୍ଡ ଭିଆଇଥିଲେ।
ନା, ମୋ ପ୍ରତି କାହାର ସନ୍ଦେହ ନଥିଲା। ସେ ଛୁଆ ଯେଉଁ ବି ଯିଏ ବି ଧରା ହେଇଛି କହୁଛନ୍ତି, ମୁଁ ବି ଶୁଣୁଛି, ତାଙ୍କ ଉପରେ ଜମା ନାହିଁ। ସେ ମୋ ପୁଅଠୁ ବଢ଼ିକିନା ସେମାନେ, କିନ୍ତୁ ମୋର କ'ଣ କଲେ କ'ଣ ନାହିଁ ମୁଁ ବି ଜାଣିପାରୁନି ଆଜ୍ଞା। ସମସ୍ତେ ମୁଁ ଚାହୁଁଛି ସମସ୍ତେ ତାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଗେ ଧରାଯାଉ।
ସୁଧମୂଳ ହେଇକି 3 ଲକ୍ଷ ଟଙ୍କା କରିଦେଇଥିଲା। 3 ଲକ୍ଷ ଟଙ୍କା କରିକି ସୁଧ ଗୋଟେ ମାସେ ମୁଁ 10,000 ଟଙ୍କା ଦେଇଥିଲି। ନାଇଁ ନାଇଁ ସାର୍, ମୁଁ ଦି ପୁଅ ରାଣ ପକେଇକି କହୁଛି, ମୋ ବାବୁ ରାଣ ପକେଇକି କହୁଛି, ଜମା ନାହିଁ। କିଏ ତାଙ୍କର ଫସେଇ ଦେଇଛନ୍ତି ସାର୍।
ହତ୍ୟା ପରେ ଅଭିଯୁକ୍ତ ହତ୍ୟାକାଣ୍ଡରେ ବ୍ୟବହୃତ ପନିକି ଓ ନେଇଯାଇଥିବା ଲାପଟପକୁ ଜୋବ୍ରା ବ୍ୟାରେଜ ନିକଟରେ ନଦୀକୁ ଫୋପାଡ଼ି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଘଟଣାର ମାଷ୍ଟରମାଇଣ୍ଡ ଭି ପ୍ରସାଦକୁ ଅଟକ ରଖି ଜେରା କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।